ଭସାଣି ଶୋଭାଯାତ୍ରା ସହ ସରିଲା ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା। 9 ଦିନ ଧରି ଜିଲ୍ଲାବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ସୂତ୍ରରେ ବାନ୍ଧି ହୋଇ ପାଳି ଆସୁଥିଲେ ଦେବଗଡ଼ର ଗଣପର୍ବ ଗଣେଶ ପୂଜା। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଏହି ପୂଜା। ଚଳିତ ବର୍ଷ ପୂଜାର ଭରପୁର ମଜା ଉଠାଇଥିଲେ ଜିଲ୍ଲାବାସୀ। ଶୁକ୍ରବାର ଖୁବ୍ ଧୁମଧାମରେ ଶେଷ ହେଲା ଭସାଣି ଶୋଭାଯାତ୍ରା। ଶୁକ୍ରବାର ପୂଜା ମଣ୍ଡପରୁ ଠାକୁରଙ୍କ ମେଢ଼ ବାହାରିବା ସହ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଦ୍ୟର ତାଳେ ତାଳେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ କଳାକୁଞ୍ଜ ସ୍ଥାନିତ ହୋଇଥିଲା। ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବନ୍ଧରେ ମୃଣ୍ମୟ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଭସାଣି ଶୋଭାଯାତ୍ରା ବେଳେ ଆୟୋଜକ କମିଟି ସଭାପତି ଶମ୍ଭୁନାଥ ଗୋଏଲ, ଉପସଭାପତି ଅରୁଣ ଗୋଏଲ, ସୁଶୀଲ ଭାଇ, ସମ୍ପାଦକ ସୁଖଦେବ ଭଞ୍ଜ, ସହସମ୍ପାଦକ ପତିତ ପାବନ ସାହୁ, କୋଷାଧ୍ୟକ୍ଷ ଅଜୟ ମିଶ୍ରଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ସହରର ପ୍ରତ୍ୟେକ ଛକଠାରେ ଜନସାଧାରଣଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଲଟେରୀ ମାଧ୍ୟମରେ ଗଣେଶଙ୍କ ଲଡୁ ଉଠାଣ କରାଯିବ ଏବଂ 11 ତାରିଖ ଦିନ ନାମ ଘୋଷଣା କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭସାଣି ଶୋଭାଯାତ୍ରାରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।